ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନଗୁଡ଼ିକ ଦିଆଯାଉଛି, ତାହାର ଉତ୍ତର ପିଲାମାନେ ଅତି ସଠିକ୍ ରଖୁଛନ୍ତି। ପ୍ରଶ୍ନ ଥିଲା, ଆମେ ଯଦି କୌଣସି ଅପରାଧ କରିନାହୁଁ, ଆମର କୃତ୍ୟ ଯଦି ଠିକ୍ ଅଛି, ତାହେଲେ କ'ଣ ହେବା ଉଚିତ ନୁହେଁ? କ'ଣ ଯଦି ହେଉଛି, ତାହେଲେ ଆମେ ବିଚାର କରିବା ଦରକାର ଯେ କେଉଁଠି ହେଲେ କିଛି ନା କିଛି ଆମର ଭୁଲ ରହିଛି ବା ନିଜ ନିର୍ଦ୍ଦୋଷତା ଉପରେ ଆମର ଦୃଢ଼ ବିଶ୍ୱାସ ନାହିଁ। ଉତ୍ତର ହେଉଛି, ଆମେ ଯଦି କୌଣସି ଅପରାଧ କରିନାହୁଁ, ଆମର କୃତ୍ୟ ଯଦି ଠିକ୍ ଅଛି, ତାହେଲେ ଆମକୁ ଭୟ ହେବା ଉଚିତ ନୁହେଁ। ଯଦି ଭୟ ଆସୁଛି, ତାହେଲେ ବୁଝିନେବା ଉଚିତ ଯେ ଆମର କେଉଁଠି ନା କେଉଁଠି କିଛି ନା କିଛି ଭୁଲ ରହିଛି ଆଉ ଆମ ନିର୍ଦ୍ଦୋଷତା ଉପରେ ଆମେ ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ କରିପାରିନାହୁଁ। ଏହାକୁ ଦୁଇ ପ୍ରକାର ବୁଝାଯାଇପାରିବ। ଯଥା ସାଂସାରିକ ଭାଷାରେ ଆମକୁ କେହି ବି ଦୋଷୀ କହିପାରିବ। ଦୋଷୀ କହିବା ପାଇଁ ଆମକୁ ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଛି, କିନ୍ତୁ ସେ କଥାରେ ସତ୍ୟତା ଥିବା ଦରକାର ଆଉ ସେ କଥାକୁ ପ୍ରମାଣ କରିପାରୁଥିବା ଦରକାର। ନହେଲେ ଏମିତି ତ ବହୁତ ଲୋକ ମିଛକୁ ବି ସତ ବୋଲି କହିବେ। ସେ କଥାର ସତ୍ୟତା ଥିବା ଦରକାର ଆଉ ପ୍ରମାଣ ବି କରିପାରୁଥିବା ଦରକାର। ଯଦି ଏ ଦୁଇଟା କରିପାରିବେ ନାହିଁ, ତାହେଲେ ଆମର କିଛି କ୍ଷତି ହେବାର ନାହିଁ। ଯଦି ସତ୍ୟତା ଥିବ ଆଉ ପ୍ରମାଣ କରିପାରୁଥିବ, ତାହେଲେ ଆମକୁ ଭୟ ଆସିବ। ଯଦି ନଥିବ, ତାହେଲେ ଭୟ ଆସିବନି। ଆଉ ଭୟ ଯଦି ଆସୁଛି, ତାହେଲେ ଜାଣି ନିଅନ୍ତୁ ସାଂସାରିକ ମାର୍ଗରେ ଆମର କିଛି ନା କିଛି ଭୁଲ ଅଛି, ଆମ ନିର୍ଦ୍ଦୋଷତା ଉପରେ ଆମର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ନାହିଁ। ପୁଣି ସ୍ପିରିଚୁଆଲ ମାର୍ଗରେ ହେଉଛି ଯେ ଯଦି ଆମେ ନିଜକୁ ଶରୀର ବୋଲି ବିଚାର କରିଛେ, ତାହେଲେ କାମକ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟର ଫଳ ଆମକୁ ନିଶ୍ଚିତ ଫଳିବ। ଏଥିରେ କୌଣସି ଭୟ ନାହିଁ, ଯମଦଣ୍ଡ ନିଶ୍ଚିତ ମିଳିବ। ଆଉ ଯଦି ଆମେ ସ୍ୱରୂପରେ ଦୃଢ଼ ବିଶ୍ୱାସ କରି ଯାଇଛେ ଆଉ ନିଜ ସ୍ୱରୂପରେ ସ୍ଥିତ ହେଇଯାଇଛେ, ସେଥିରେ ଆମେ ଜମା ବିଚଳିତ ନୁହେଁ, ତାହେଲେ ଆମକୁ କାମକ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ରୂପୀ ଶତ୍ରୁ କେବେ ଭୟଭୀତ କରିପାରିବେ ନାହିଁ। ଆମେ ଶାନ୍ତିରେ ମୃତ୍ୟୁକୁ ବି ଯିବା। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କଲାବେଳେ କ'ଣ ବିଚାର କରିବା ଉଚିତ, ତେଲେ କାର୍ଯ୍ୟ ସଫଳ ହେବ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।